ଉଠି ପଡ଼ିଲ କି ଲଙ୍ଗୁଳୁ? ୟା ଟିକେ ଦେଖ, ୟା ଟିକେ ଦେଖ। କଣ କରୁଛ? ଏ ଇଏ କଣ କରୁଛ ତମେ? ଟିକେ ୟାର ଦେଖିଦିଅ, ଏଇଠି ଦେଖିଦିଅ। ସୁନ୍ଦର ମୁହଁଟା କାଇଁ ଲୋ? ଗାଡ଼ି, ହଁ, ସବୁ ଗାଡ଼ି ବେଡ଼୍ରେ ପକା ହେଉଛି ଦେଖନ୍ତୁ। କୁଆଡ଼େ କୁଆଡ଼େ ଦେଖ ମା ଲୋ, ଇଏ କି ପିଲା କୋଉଠି ଚଢ଼ୁଛି, ପଡ଼ିଯିବୁ। ଆଉ ଗୋଟେ। ହଉ, ବସ ବସ। ଲାଇଟ୍ଟା ଲଗେଇଦବା ଟିକେ। ତମର ଗୁଡ଼୍ ମର୍ଣ୍ଣିଂ ହେଲା 10ଟା ବେଳୁ ନାଇଁ କି? ହଁ, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେଲ। ହଁ ନା, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ। ଏ ଗୁଲୁ, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ। ଏଇ ମା, ଇଏ ଆଉ ଥରେ ଶୋଇପଡ଼ିଲା। ଆର କିଏ ଗୁଡ଼୍ ମର୍ଣ୍ଣିଂ? ହରେ ଉଠୁ, ଭୋକ ହେଇନି? ଭୋକ ହେଇନି ନାଇଁ। ଆଉ କ'ଣ ଖାଇବ ତମେ? ଆଁ, କ'ଣ ଖାଇବ? ଇଆଡ଼େ ଦେଖ, ଏପଟେ ଦେଖ ଟିକେ। ଗୁଡ଼୍ ମର୍ଣ୍ଣିଂ କହିଦେଲୁ ଧନ। Good morning. ଆଉ ନମ କରିଦେଲୁ ସମସ୍ତଙ୍କୁ ଟିକେ। ନମ କରିଦେ ଟିକେ। ହଁ ଯେ, ଛିଣ୍ଡେଇ ହେଉଛି। ନମ କରିଦେ ଟିକେ ସମସ୍ତଙ୍କୁ। ହାଏ କରିଦେଲୁ, ହାଏ କରିଦେଲୁ, ହାଏ କରିଦେ, ହାଏ ହାଏ। ହଁ ଯେ, ହାଏ ଟିକେ କରିଦେ। ହାଏ। ଆ ନମ ନମ। ଗୁଡ୍ ରେ। ଆ ହାଲୋ, ମୋ ପିଲାଟା କି ବ୍ରସ୍ କରା। ଆ ଦେଖନ୍ତୁ ସମସ୍ତେ। ଆ ଥୁମ୍ପିଲୁ। ଆଲୋ, ଭଲ ପିଲାଟା ଲୋ, ଗୁଡ୍ ବୟଟା ମୋର। ହଁ, ବ୍ରସ୍ କର। ଇ ପେଷ୍ଟ ଲଗେଇ। ହଁ, ନାଇଁ ନାଇଁ, ଲଗନ। ପେଷ୍ଟ କ'ଣ ଲାଗୁଛି ରେ? ହଁ, ପେଷ୍ଟ କ'ଣ ଲାଗୁଛି? ଆ ବ୍ରସ୍ କେମିତି ଧୁଆ ହେଉଛି ଦେଖନ୍ତୁ। ଆହା ହା, ଥାଉ, ପାଇପ୍ଟା ଖୋଲେ ନା। ପାଣି ଖେଳିବାକୁ ଆସୁଛୁ ନା ବ୍ରସ୍ କରିବାକୁ ଆସୁଛୁ ତୁ? ୟସ୍ କେମିତି ଗାଈ ଡାକୁଛି ସମସ୍ତେ ଦେଖନ୍ତୁ। କ'ଣ ଡାକୁଛୁ ତମେ? ଗାଈ ଡାକି ଟିକେ ଡାକେ। କେମିତି ବଡ଼ ପାଟି ଡାକୁଛୁ? ହଁ, ଆସ ଖାଇବ। ହଁ, ବଡ଼ ପାଟି ଡାକେ, ଶୁଭିଲା ଭଳିଆ। ଗାଈ ଶୁଭୁଛି? ଗାଈ ହେଡ୍ ସେଠି ଅଛି। ଡାକେ, ଗାଈ ଡାକେ। ହେଡ୍ ସେଠି ଅଛି, ଡାକେ। କ'ଣ ଖାଇବ ଗାଈ? କୁଆଡ଼େ ଚଢୁଛୁ, ପଡ଼ିଯିବୁ। କଣ ପକେଇଦେଲ? ସବୁ ପକେଇଦେଲୁ। ତୁ ଗାଈ ଡାକେ। ଦେଖନ୍ତୁ, ଇଏ ଏଠିକି ସେଲ୍ଫ ଉପରେ ଚଢ଼ିକିରି କି ପାଲା ଲଗେଇଚି। ମୁଁ ତାକୁ ପଚାରିଲି, ତୁ କ'ଣ ଖାଇବୁ? ସେ କହୁଛି, ଆସ ଗାଈ ଖାଇବ। ଗାଈ କ'ଣ ଖାଇବ? ଏ ଧନ, ହଁ, ପତ୍ର ଖାଇବ। ମୋ ପିଲାର କି ବୁଦ୍ଧି ଲୋ। ଚକଲି କିଏ ଖାଇବ ଲୋ? ଗୁଲୁ ଖାଇବ ଚକଲି। ଚକଲି କେମିତି ଲୋ? ଏଇଠି କରାହବ। ଦେଖନ୍ତୁ, ଏଇଠି ମୁଁ ତାୱା ବସେଇଛି। ତ ଦେଖିକି ସେ ମତେ କହୁଛି, ମାମା ତକଲି ପକ। ଆଉ କ'ଣ ଖାଇବ ୟସ୍? ଗାଈକି ଦେଖିବୁ। କୋଉଠି ବାଜିଗଲା ଲୋ? ଓହୋ, ବାଜିଗଲା। ମୋ ଧନର କହୁଛି, ମାମା ଆଉଁସି ଦିଅ। ମୋ ପିଲା ସବୁ ଜାଣିଲାଣି। ଆଉ ଗାଈ ଅଛି, ତାତି, ଏଇଟା ତାତି। ଚାଲ, ଚକୁଳି କରିସାରେ ନେକ୍ସଟ ଦେଖଉଛି। ଆପଣ ମାନେ କ'ଣ କରୁଛନ୍ତି ଟିକେ କହିବେ ୟସ୍କୁ। ତମେ କ'ଣ କରୁଛ? ଗାଈକି ଦେଖୁଛନ୍ତି ତାଙ୍କେ। ହଁ, ଧନ, ପିତି ପାତିଆ କିଏ ନେଇଗଲା? ଆଉ କ'ଣ ନେଇଗଲା ଭାଇଆ? ଗାଈ ଦେଖେ, ଏଇଠି ଅଛି ତ। ମୁଁ ଆକ୍ଚୁଆଲି ଚକୁଳି କରିବା ପାଇଁ ପିତିପାତି ଆଉ ବେଲା ଆଣିଲି। ସେ କହୁଛି, ମାମା ପିତିପାତିଆ ବେଲା ନାହିଁ। କିଏ ନେଇଗଲା ନା ବାୟା ନେଇଗଲା। ତୁ ଦେଖିଲୁ ବାୟା ନେବାର? କାଢ଼ିଆ କାଢ଼ିଆ ଥା। ସନ୍ନି ସନ୍ନି। ଦେଖନ୍ତୁ, ଇଏ ପିଠା କରିବାକୁ ରେଡ଼ି ହେଇଗଲାଣି ଏଠି। ଥାଉ ଥାଉ ଥାଉ। ଆକ୍ଚୁଆଲି ସତରେ କହନ୍ତି, ଯାହା ଯୋଗ ତାହା ଭୋଗ। ଦେଖନ୍ତୁ, ଚକୁଳିକୁ ଟମାଟୋ ସସ୍ ଧରି ଆସିଛି ପୁଅ ଖାଇବ ବୋଲି। ଆକ୍ଚୁଆଲି ତରକାରୀ ଥିଲା ରାତିରେ, କାହିଁକିନା ମଙ୍ଗଳବାର ଥିଲା କାଲି, ତ ସାଧା ତରକାରୀ ବନିଥିଲା, ଆଳୁ ଆଉ ବୁଟ ତରକାରୀ। ବାକି ସିଏ ମାନେ ଗରମକୁ ପୁରା ଖରାପ ହେଇଯାଇଛି, ତ ତା ପାଇଁ ଚକୁଳିକି ଟମାଟୋ କେଚପ୍ ନେଇକି ଆସିଛି, ସେ ଖାଇବ ବୋଲି। ତୋ ନଳା ପକାରେ। ନଳା କେବେ ଦହିବରାରେ ପକେଇ ଖାଇଛୁ? ଆଁ, ବୁଆରେ ପଡ଼ିବ। ଏଠି ବୁଆ ବସିଛନ୍ତି, ବୁଆରେ ପଡ଼ିବ। ବାহ, ଆହା। ସମସ୍ତେ ଖାଇବେ। ତୁ ଖା ଦହିବରା ଟିକେ। ଦହିବରା ଖାଇବି କହୁଥିଲୁ ନା? ନାଇଁ ନାଇଁ। ଓହୋ, ରାଗ ହେଇଗଲା। ଓହୋ ହୋ। ଆସନ୍ତୁ, କିଏ ଦହିବରା ଖାଇବେ ଆମ ଘରକୁ। ତ ଦହିବରା ଖାଇଲା ପରେ ଆସିଗଲି ରୋଷେଇ କରିବା ପାଇଁ। ଆଜି ପଖାଳ ପୁରା ବନେଇବି, କାହିଁକିନା ପଖାଳ ଦିବସରେ ପଖାଳ ହେଇନଥିଲା, ତ ପଖାଳ ବନେଇବି। ତ ଏଠି ବଡ଼ି ଭାଜୁଛି, ବଡ଼ି ଚୁରା ବନେଇବି।
ତ ଆପରେ କ'ଣ ଦେଖନ୍ତୁ, ଟମାଟୋ ଏମିତି କାଟିକି ନେଇଛି। ଏମିତି କାଟିକି ଟମାଟୋ ଭାଜିଲେ ଜଲ୍ଦି ହେଇଯାଏ। ତ ଏଠି ବଡ଼ି ଭାଜି ଗୁଣ୍ଡ କରି ରଖିଛି। ଏଠି ଝୁଲଣ ଆଉ କୁନ୍ଦୁରୁ ନେଇଛି ଭାଜିବା ପାଇଁ। ତ ଏବେ ଟମାଟୋ ଭାଜିବା ପାଇଁ ପକାଇଦେବା। ମୁଁ ଆଗରୁ ଅଲରେଡ଼ି ବାଇଗଣ ଭାଜିକି କାଢ଼ି ଦେଇଛି। ଟମାଟୋ ଆଉ ବାଇଗଣର ଭର୍ତ୍ତା ବନେଇବି, କାହିଁକିନା ପୋଡ଼ା ମାନେ ଏବେ ଟିକେ ବାଇଗଣ ଭଲ ଆସୁନି ନା, ତ ଭାଜିଦେଲି। ତ ଏବେ ତାୱାରେ କେବେ ସମସ୍ତେ ଭଜା ଭାଜିଛନ୍ତି କିଏ କହିବେ ମୋତେ? ତାୱାରେ ଭଜା ଭାଜିଲେ ବହୁତ ଟେଷ୍ଟ ଲାଗେ, ବାକି ବହୁତ ଭଲ ଭାଜି ହୁଏ। ତ ଏଇଟା ମୋ ମମି ଭାଜେ, ତ ମୁଁ ସେମ୍ ପ୍ରୋସେସ୍ରେ ଭାଜି ଦେଉଛି। ବିରିଡାଲି, ଜିରା ଆଉ କଞ୍ଚା ଲଙ୍କା, ପିଆଜ ନେଇକି ତାକୁ ଫୁଟଣ କରିଦେଇଛି। ତାପରେ ସାଧା ଭଜା, ଯେହେତୁ ପଖାଳ ସାଙ୍ଗରେ ଭଜା ଖାଇବା ପାଇଁ ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ, ଗୋଟେ ପିଆଜ ଭାଜି ହେଇଗଲାଣି। ତ ଏଇଠି ଆଉ କିଛି ନାହିଁ, ଲୁଣ ହଳଦୀ ଆଉ ଲୁଣ ଆଉ ହଳଦୀ ପାଉଡ଼ର ହିଁ ପକେଇଛି। ତ ଦେଖନ୍ତୁ, ଏଇଠି ପକେଇଦେଲି, ଯାହା ମାନେ ଭେଜିଟେବୁଲ୍ସ କାଟିଥିଲି ସବୁ ପକେଇଦେଲି, ଝୁଲଣ ଆଉ କୁନ୍ଦୁରୁ। ବାକି କୁନ୍ଦୁରୁ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଟମାଟୋ ପୁରା ବଢ଼ିଆ ଭାଜି ହେଇ ରେଡ଼ି ହେଇଯାଇଛି। ଏମିତି ଟମାଟୋ ମାନେ ଏ ପ୍ରୋସେସ୍ରେ କାଟିକି ଭାଜନ୍ତୁ, ବହୁତ ଜଲ୍ଦି ମାନେ ହେଇଯାଏ ଆଉ ଦେଖିବା ପାଇଁ ବି ବଢ଼ିଆ ମାନେ ସୁନ୍ଦର ଦେଖାଯାଏ। ତ ଦେଖନ୍ତୁ, ଟମାଟୋ ହେଇଗଲା। ଏବେ ବାଇଗଣ ଫାଷ୍ଟରୁ ଭାଜିକି କାଟି ଦେଇଥିଲି, ସେଇଠି ଆଡ଼୍ କରିଦେଉଛି। ବାଇଗଣ ଟମାଟୋ ଭର୍ତ୍ତା ବନେଇବା, ବାକି ପୋଡ଼ିକି ବନେଇଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ବାଇଗଣ ଯେହେତୁ ମାନେ କାଳେ ସେ ଭିତରେ କ'ଣ ଥିବ, ତ ଭଲ। ଏବେ ତେଲ ପକେଇକି ଆଉ ଗୋଟେ ମାନେ ଏଇଟା ଫୁଟଣ ପାଇଁ କରୁଛି। ଦେଖନ୍ତୁ, କଞ୍ଚା ଲଙ୍କା, ସୋରିଷ, ଜିରା ଆଉ ବିରିଡାଲି। ତ ଏଇଟା ଭର୍ତ୍ତାରେ ଫୁଟଣ କରିବା। ତ ଏବେ ଜିରା ଆଡ଼୍ କରିଦେଲି। ତ ଆ ପରେ ପିଆଜ ପକାଇଦେବା। ଫୁଟଣଟା ହେଉଛି ଇଏର ମାନେ ଭର୍ତ୍ତାର ମେନ୍। ତ ଏବେ ବଡ଼ ବଡ଼ କାଟିକି ରଖିଛି ପିଆଜ, ସେଟା ପକାଇ ଦେଉଛି। ଏ ପ୍ରୋସେସ୍ରେ ଭର୍ତ୍ତା ବନେଇ ଖାଆନ୍ତୁ, ବହୁତ ବଢ଼ିଆ। ଆଉ ଏଇଠି ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ, ମୋ ପାଖରେ ନଥିଲା ତ ମୁଁ କରିନି। ତ ଯେଉଁ ବାଇଗଣ ଟମାଟୋ ହେଇଥିଲା, ସେଇଟା ମୁଁ ଭାଜିକି ଏମିତି ମାନେ ଚକୁଟି ନେଇଛି ଭଲ ଭାବରେ। ତ ତାର ଚୋପା ବି ଚାହିଁଲେ କାଢ଼ି ପାରିବେ, ବାହାର କରିଦେବେ ବାଛିକି। ତ ଚୋପା ଖାଇବା ପାଇଁ ସେତେଟା ଭଲ ଲାଗେନି, ତ ବାହାର କରିଦେଇଛି ଅଳ୍ପ କିଛି ବାଛିକି। ତ ଆ ପରେ ଦେଖନ୍ତୁ, ସେ ଫୁଟଣରେ ଦେଇଦେଲି ଟମାଟୋ ଆଉ ବାଇଗଣ ଯେଉଁ ଚକଟା ରଖିଥିଲି। ତ ବାଇଗଣ ଭର୍ତ୍ତା ଆକ୍ଚୁଆଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏମିତି ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ଆଉ କେମିତି ମାନେ ହେଇଥିଲା କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏଇଟା ହେଇଗଲା। ଏବେ ଦେଖନ୍ତୁ, ବଡ଼ି ଯେଉଁ ଗୁଣ୍ଡ କରି ରଖିଥିଲି ଭାଜିକି, ସେଇଥିରେ ଗୋଟେ 5ରୁ 7ଟା କୋଳ ରସୁଣ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ ପିଆଜ ପୁରା ଗୁଣ୍ଡ ଗୁଣ୍ଡ କରି କାଟିକି ଦେଇଛି। ସେଥିରେ ଅଳ୍ପ ସୋରିଷ ତେଲ ଆଡ଼୍ କରିଦେଲି। ଏଇଟା ହେଇଗଲା। ତ ଏବେ ଏଥିରେ ଲୁଣ ଆଡ଼୍ କରିଦେଇଛି ମୁଁ। ଏବେ ଏମିତି ଭଲ ଭାବରେ ତାକୁ ମାନେ ହାତରେ ମିକ୍ସ କରିଦେବା। ତ ବହୁତ ଟେଷ୍ଟ ଲାଗେ ଏମିତି ବନେଇକି ଖାଇଲେ ବଡ଼ି ଚୁରା। ବାକି ମୋ ହଜବେଣ୍ଡଙ୍କ ଫେଭରେଟ୍, ସେଇଟା ପାଇଁ ମୁଁ ଏମିତି ବନେଇଥିଲି। ଆଉ ଦେଖନ୍ତୁ, ଫାଇନାଲି ବଡ଼ି ଚୁରା ରେଡ଼ି ହେଇଗଲା। ବଡ଼ି ଚୁରା କାହାକୁ କାହାକୁ ପସନ୍ଦ କମେଣ୍ଟ କରି କହିବେ ସମସ୍ତେ। ଦେଖନ୍ତୁ, ବଡ଼ି ଚୁରା ରେଡ଼ି ହେଇଗଲା। ତ କିଚେନ୍ର ହାଲତ କହିବା ପାଇଁ ନାହିଁ, କେଉଁଠି କ'ଣ ପଡ଼ିଛି। ତ ଫାଇନାଲି ଆସିଗଲା ଖାଇବା ଟାଇମ୍। ଏଠି ଶୁଖୁଆ ଭଜା, ବଡ଼ି ଚୁରା, ଝୁଲଣ ଆଉ କୁନ୍ଦର ଭଜା ଆଉ ବାଇଗଣ ଟମାଟୋ ଭର୍ତ୍ତା। ବାକି ଆଇଟମ୍ ଗୁଡ଼ା କାହାକୁ କାହାକୁ ପସନ୍ଦ କମେଣ୍ଟ କରି
ପଖାଳ କେମିତି ହେଇଛି? ହଁ, ଆଉ କ'ଣ ହେଇଛି? ଭର୍ତ୍ତା ଠିକ୍ ଅଛି। ଆଚ୍ଛା, ଭଜା?
ବଡ଼ିଚୁରା, ବଡ଼ି ଯାକ ଗୁଣ୍ଡ ହେଇନି।
ହଁ, ଆଉ କ'ଣ ହେଇଛି କୁହ?
ମୋଟାମୋଟି ଠିକ୍ ଅଛି।
ହଁ, ଶୁଖୁଆ ଭଜା ଠିକ୍ ଅଛି। ଓ ବାহ, ଦେଖନ୍ତୁ ଏ ମହାରାଜ ଆସିକି କ'ଣ କଲେ, ସବୁ ଢାଳିଦେଲେ ଏଇଠି ଆସିକି। ଗୁଲୁ କ'ଣ ଖାଇବ?
ନାଇଁ, ଗୁଲୁ ଥଣ୍ଡା ହେଇଯାଇଛି। ନାଇଁ, ଗୁଲୁ ଥଣ୍ଡା ହେଇଯାଇଛି। ଗୁଲୁ ଥଣ୍ଡା ହେଇଯାଇଛି।
ଗୁଲୁ କ'ଣ ଖାଇବ? ଆଇ କି ନାଇଁ ତ ଥଣ୍ଡା ହେଇଯାଇଛି। ଏଟେ ଦେଖେ।
ଉପରକୁ ଟିକେ ଦେଖେ ଧନ, କ'ଣ ଖାଇବୁ? ଆଇକି ତ ଥଣ୍ଡା ହେଇଯାଇଛି ପରା, ଥଣ୍ଡା ହେଇଯାଇଛି। ଆଉ କାହାକୁ ଥଣ୍ଡା ହେଇଛି? ଆଉ କାହାକୁ ଥଣ୍ଡା ହେଇଛି? ନାଇଁ, ଗୁଲୁ ଥଣ୍ଡା ହେଇଛି, ଗୁଲୁ ଥଣ୍ଡା ହେଇଯାଇଛି। ଇଏ କି ଭିଡ଼ିଓ ଦେଖାରେ, ମୋବାଇଲ ଦେଖା, ଏମିତି ଶୋଇକିରି। ବାহ, ତୋ ମୋବାଇଲ ଦେଖା।